ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ମାଧ୍ୟମରେ କେବେ କେମିତି ଜାଣିବେ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଛି କି ନାହିଁ। ଫ୍ରେଣ୍ଡସ୍, କେମିତି ଜାଣିବେ ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଛି କି ନାହିଁ? ଫ୍ରେଣ୍ଡସ୍, ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କେମିତି ଜାଣିବେ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଛି କି ନାହିଁ? ଫ୍ରେଣ୍ଡସ୍, ବହୁତ ଲଭ୍ ଷ୍ଟୋରି ଅଛି, ଢେର ସାରା ଲଭ୍ ଷ୍ଟୋରି। ସମସ୍ତେ ଭାବନ୍ତି ସତରେ କ'ଣ ଆମକୁ ଆମ ଗର୍ଲଫ୍ରେଣ୍ଡ ମିସ୍ କରୁଛି? ଫ୍ରେଣ୍ଡସ୍, ସତରେ ମିସ୍ କରୁଛି କି ନାହିଁ? ଫ୍ରେଣ୍ଡସ୍, ତ ମୁଁ ନିଶ୍ଚିତ କହିବି, ଯଦି ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଥିବ ନା, ଏ ଚାରୋଟି ସଂକେତ ଦେଖିବାକୁ ନିଶ୍ଚିତ ମିଳେ। ଫ୍ରେଣ୍ଡସ୍, ପ୍ରଥମ ସଂକେତ ହେଉଛି, ଫାର୍ଷ୍ଟ ସଂକେତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଥିବ ନା ଫ୍ରେଣ୍ଡସ୍, ସେ ଆପଣଙ୍କୁ ବାର ବାର କଲ୍ ମେସେଜ୍ କରିବ। ଫ୍ରେଣ୍ଡସ୍, କାରଣ ସେ ଆପଣଙ୍କୁ ମିସ୍ କରୁଛି, ତ ସେଥିଲାଗି ଆପଣଙ୍କୁ ବାର ବାର କଲ୍ ମେସେଜ୍ କରିବ। ସେକେଣ୍ଡ ସଂକେତ ହେଉଛି ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଥିବ, ଛୋଟ କଥା, ଗୋଟେ ଛୋଟ କଥାକୁ ସେ ସବୁବେଳେ ବଡ଼ ଆକାରରେ କହିବ ଫ୍ରେଣ୍ଡସ୍। କାରଣ ସେ ଚାହୁଁଛି ଆପଣଙ୍କ ସହିତ ଢେର ସାରା ସମୟ କାଟିବାକୁ। ସେ ଆପଣଙ୍କୁ ମିସ୍ କରୁଛି ବୋଲି ସେ ଚାହୁଁଛି ଆପଣଙ୍କ ସହିତ ସମୟ କାଟିବାକୁ। ସେ ପାଇଁ ଗୋଟେ କଥାରେ କିଛି ନଥିବ, ଟପିକ୍ରେ କିଛି ବି ନଥିବ, ବଟ୍ ସେ ଆପଣଙ୍କ ସହିତ ସେ ଟପିକ୍ ବଡ଼ ଆକାର କରି ନିଶ୍ଚିତ ଢେର ସାରା କଥା ହେବାକୁ ଚେଷ୍ଟା କରିବ, କାରଣ ସେ ଆପଣଙ୍କ ସହିତ କଥା ହେବାକୁ ଚାହେଁ। ତ ଆପଣ ବୁଝିଯାଆନ୍ତୁ କି ସେ ଝିଅ ଆପଣଙ୍କୁ ମିସ୍ କରୁଛି ଅଥବା ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ମିସ୍ କରୁଛି ବୋଲି। ଫ୍ରେଣ୍ଡସ୍, ଥାର୍ଡ଼ ସଂକେତ, 3 ନମ୍ବର ସଂକେତ ଫ୍ରେଣ୍ଡସ୍, ଆପଣଙ୍କୁ ସପୋଜ୍ ଆପଣଙ୍କ ଗର୍ଲଫ୍ରେଣ୍ଡ କଲ୍ କଲା କି ଆପଣଙ୍କ ବୟଫ୍ରେଣ୍ଡ କଲ୍ କଲା, ଆପଣ ସେତେବେଳେ କହିଲେ କ'ଣ ନା ମୁଁ କାମରେ ବ୍ୟସ୍ତ ଅଛି, ଏଥିରେ ମୁଁ କେଉଁ ଜାଗାକୁ ଯାଉଛି, ଏଥିରେ ମୁଁ ଟିକେ ବିଜି ଅଛି, ପଛରେ କଲ୍ କରିବି, ମୁଁ କାମରେ ଅଛି, ଏମିତି କଥା କହିବେ ନା ଫ୍ରେଣ୍ଡସ୍, ଦେଖିବେ ତାଙ୍କର ମୁଡ଼୍ ଅଫ୍ ହେଇଯିବ। ଫ୍ରେଣ୍ଡସ୍, ଯେତେବେଳେ ମୁଡ଼୍ ଅଫ୍ ହେଇଯିବ, ଆପଣ ସିଓର ହେଇଯାଆନ୍ତୁ କି ସେ ଆପଣ ବହୁତ ସାରେ ମାନେ ମିସ୍ କରୁଛନ୍ତି ବୋଲି। କାରଣ ଫ୍ରେଣ୍ଡସ୍, ସେ ମୁଡ଼୍ ହେବା କାରଣ ଗୋଟେ କାରଣ ଫ୍ରେଣ୍ଡସ୍, ସେ ଚାହୁଁଥିଲେ ଆପଣଙ୍କ ସହିତ କିଛି ସମୟ କାଟିବା ପାଇଁ, ସମୟ ସ୍ପେଣ୍ଡ କରିବା ପାଇଁ ଫ୍ରେଣ୍ଡସ୍, ବଟ୍ ଆପଣ ସେଠି କ'ଣ କଲେ କି ମୁଁ କାମରେ ବ୍ୟସ୍ତ ଅଛି, ଏଥିରେ ମୁଁ ବିଜି ଅଛି, ପଛରେ ମୁଁ ତୁମକୁ କଲ୍ କରିବି, କଲ୍ ବ୍ୟାକ୍ କରିବି କଥା କହିଲା ପରେ ତାଙ୍କର ମୁଡ଼୍ ଅଫ୍ ହେଇଯିବ। ସେ ବହୁତ ମନ ଦୁଃଖରେ ସ୍ୟାଡ଼୍ ମୁଡ଼୍ରେ କହିବେ, ହଉ ଠିକ୍ ଅଛି। ତ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ନିଶ୍ଚିତ ମିସ୍ କରୁଛନ୍ତି ବୋଲି। ଫ୍ରେଣ୍ଡସ୍, ଯେଉଁଟା 4 ନମ୍ବର ସଂକେତ, ଲାଷ୍ଟ ସଂକେତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆପଣଙ୍କ ଗର୍ଲଫ୍ରେଣ୍ଡ ମିସ୍ କରୁଥିବ ନା ଫ୍ରେଣ୍ଡସ୍, ଆପଣ ଯେତେବେଳେ ସେ କଲ୍ କରିବ ନା ଫ୍ରେଣ୍ଡସ୍, ସଦାବେଳେ ଆପଣଙ୍କ ବିଷୟରେ ହିଁ କଥା ହେବ, ଆପଣଙ୍କ ବିଷୟରେ ଢେର ସାରା କଥା କହିବ ଫ୍ରେଣ୍ଡସ୍। ସଦାବେଳେ ଆପଣଙ୍କ ବିଷୟରେ କହିବ, ଆପଣଙ୍କୁ ନେଇକି ବହୁତ ବହୁତ ଭଲ ଭଲ କଥା କହିବ, ଢେର ସାରା କଥା କହିବ ଫ୍ରେଣ୍ଡସ୍। କାରଣ ସେ ଆପଣଙ୍କୁ ସେତିକି ମିସ୍ କରୁଛି ବୋଲି ତ ଆପଣଙ୍କ ବିଷୟରେ ଏତେ ଭଲ ଭଲ କଥା କହୁଛି, ଆପଣଙ୍କ ବିଷୟରେ ସଦାବେଳେ ଭାବୁଛି। ଗୋଟେ ମନର ପିଲାର ମନର ଭାବନା ଆସିଲା ମାନେ ସିଓର ହେଇଯାଆନ୍ତୁ କି ସେ ଆପଣଙ୍କୁ ମିସ୍ କରୁଛି, ଆପଣଙ୍କ ବିଷୟରେ ସେ ଢେର ସାରା ଭାବୁଛି ବୋଲି ତା ଦିମାଗରେ ଭଲ ଭଲ କଥା ଆସୁଛି ଆପଣଙ୍କ ପାଇଁ ଫ୍ରେଣ୍ଡସ୍। ସେ ଆପଣଙ୍କ ବିଷୟରେ ସବୁବେଳେ ଭଲ କଥା ହିଁ କହିବ ଫ୍ରେଣ୍ଡସ୍। ଯଦି ଏତିକି ଚାରୋଟି ସଂକେତ କେଉଁଠି ଦେଖିବାକୁ ମିଳିଯାଉଛି ନା ଫ୍ରେଣ୍ଡସ୍, ତ ଆପଣ ସେଠି ସିଓର ହେଇଯାଆନ୍ତୁ କି ଆପଣଙ୍କ ଗର୍ଲଫ୍ରେଣ୍ଡ ୟା ଫିର୍ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ବହୁତ ସାରା ଢେର ସାରା ମିସ୍ କରୁଛି ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡ, ଯଦି କାହା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି ନା, ମୋ ସହିତ ସେୟାର କରନ୍ତୁ, ମୁଁ ନିଶ୍ଚିତ ତାର ସମାଧାନ କରିବି। ରହିଲି, ଲଭ୍ you all friends, ନମସ୍କାର ଫ୍ରେଣ୍ଡସ୍।